ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁ ଆଉ ଜୀବନର ଛୋଟ ଦୁନିଆରେ। କେମିତି ଅଛନ୍ତି? ଆଶା କରେ ଆପଣ ବହୁତ ଭଲରେ ଥିବେ। ମୁଁ ବି ପୁରା ବିନ୍ଦାସ ଅଛି ଆପଣଙ୍କ ଆଶୀର୍ବାଦରୁ। ଆଉ ଆଜି ହେଉଛି ଖୁଦୁରୁକୁଣୀର ଲାଷ୍ଟ ପାଳି। ତ ଆମେ ତ ଆପଣ ତ ଫାଷ୍ଟ ବ୍ଲଗ୍ରେ ଦେଖିଥିବେ, କାଲିର ବ୍ଲଗ୍ରେ ମୁଁ ଗାଁରେ ଥିଲି। କାଲିର ଯେଉଁ ମୋର ଜର୍ଣ୍ଣି, ରୋଷେଇ କେମିତି କରୁଥିଲି, ସେଇଟା ତ ସବୁ ଆପଣଙ୍କୁ ଦେଖେଇଛି। ତ ଆହୁରି ଗୋଟେ ଅଛି, କାଲି ଆମେ ଯାଇଥିଲୁ ରାତିରେ ଫୁଲ ତୋଳିବା ପାଇଁ, ସେ ଭିଡ଼ିଓଟା ନିଶ୍ଚୟ ଆଜି ପଡ଼ିବ, ଦେଖିବେ। ଆଉ ଆଜି ବି ମୋର ସେମ୍ ଡ୍ୟୁଟି, ରୋଷେଇ ଚାଲିଛି, କିନ୍ତୁ ଆଜି ଗ୍ୟାସ୍ ଅଛି, ଗ୍ୟାସ୍ରେ ବି ରୋଷେଇ ହେବ। ବାପା ଆଇଁଷ ରାନ୍ଧିବେ ଆଉ ଏଠି ମୁଁ ସାଧା, ଖାଲି ଭେଜ୍ର ସବୁ ଯାହା ମୁଁ ରୋଷେଇ କରିବି। ତାପରେ ମୋ ନଣନ୍ଦ ଆଜି ଆସୁଛି ଆଉ ମୋ ଲଡୁ ଆସୁଛି। ଲଡୁକୁ ଆସିଲେ ଲଡୁକୁ ଦେଖେଇବି, ଲଡୁ କେମିତି ହସୁଛି। ଆଉ ବାପା କ'ଣ ନେଇକି ଆସିଲେଣି ପୁଣି। ବାପା, ଏଡ଼ା ବଡ଼ ସେଟା କ'ଣ ଲୁଣ? ଆଉ ବାପା ଆଜି କଙ୍କଡ଼ା ଆଣିଛନ୍ତି, କଙ୍କଡ଼ା ରୋଷେଇ କରିବେ। କ'ଣ କେମିତି ରୋଷେଇ ହେଉଛି ଦେଖିବା ହବ ଆପଣଙ୍କୁ ବାପାଙ୍କ ରେସିପି। ତାପରେ ଆମର ହଁ, ତାପରେ ଆମର କ'ଣ ପୁରୀ ଆଉ ତରକାରୀ ହବ। କ'ଣ ସେଟା? କଳା ଜିରା, କଳା ଜିରା ଆଣିଛ?
ନାଇଁ, ଆଣିବ ସେଇ ଯାଇକି ତାଠୁ ଆଣିବ କଳା ଜିରା ଆଉ
ସେଇଠି
ହେଲା।
ବାପା।
ମୁଁ ଏଇନା ଜିତୁ କହିବି, ମୁଁ ଆଉ ଯାଇପାରିବି ନାହିଁ। ମୁଁ ତାକୁ ପଚାରି ଦେଇକି ଆଇଛି ତ 55
କଣ?
200 ଗ୍ରାମ ଦରକାର ତ।
ମୋର ଏତେ ଦରକାର ନାହିଁ, ଏତିକି ଟିକେ।
100, ତାହେଲେ 100 ଗ୍ରାମ ବାଲା ଆଣିବ।
ହଁ।
ହେଲା, 100 ଗ୍ରାମ ବାଲା ଆଣିବ।
ବାପା ଆଣିବେ କ୍ଷୀରି ପାଇଁ ଅମୁଲ। କ'ଣ କଙ୍କଡ଼ା ତରକାରୀ।
ଚଞ୍ଚଳା ଅଛି।
ଚଞ୍ଚଳା ଆସେ କାହାକୁ? ମୁଁ ତ ବ୍ଲଗିଂଟା କରୁଛି। ବାପାଙ୍କ ରୋଷେଇ ସେଟଅପ୍ ଦେଖୁଛନ୍ତି, ପୁରା ଟୋଟାଲ ସବୁ ଥୋଇ ଦେଇଛନ୍ତି। ସେଟଅପ୍ ସରିବ, ତାପରେ କାମ କରିଦ। ଏଠି କଙ୍କଡ଼ା ପୁରା ରେଡି ଅଛି ଆଜି। ଏଇଟା ବାପାଙ୍କର ରେସିପି, କେମିତି କ'ଣ ଆଗକୁ କରୁଛନ୍ତି ମୁଁ ଦେଖେଇବି ନିଶ୍ଚୟ। ଦେଖିପାରୁଥିବେ, ଆମେ ଯାଉଛୁ ଏବେ କୋଉଠି ବାଲୁଙ୍ଗା ଦେବା ପାଇଁ। ଭଗବାନ, କେତେ କହୁଛୁ! ଠାକୁରଙ୍କ ପାଖକୁ ଯାଇକି ଏଇଭଳିଆ କଥା କହିବାଟା କଣ ଦରକାର କହିଲେ? କହିଲି, କଣ କହିବାକୁ ଚାହୁଁଛ ବା? ତାହେଲେ ଆସନ୍ତୁ।
ଦେଖିପାରୁଥିବେ, ଏଇଠି ଆମର ଧୁଆ ହେଇକି ଠାକୁର ବସିବା ପାଇଁ ରେଡ଼ି କରାହେଉଛି। ତାପରେ ଏଇଠି ଆମର ଏଇଟା କୁହନ୍ତି ଓଲୁଅ ଗଛ। ଏଇ ଗଛରେ ଆମେ ବାଲୁଙ୍କା ଦେଇଥାଉ। ଆଉ ତାପରେ ପୂଜା ହେଇସାରିବ, ତାପରେ ଏଇଠି ଆଣିକି ବାଲୁଙ୍କା ଦେବା ପାଇଁ ଯେଉଁ ପୋଖରୀରୁ ମାଟି ଆଣିକି ଠାକୁରଙ୍କ ପାଖରେ ଦିଆହେଉଛି, ସମସ୍ତେ ଦେଉଛୁ। ତ ପିଲାମାନେ ଦେଖିପାରୁଥିବେ, ଏତେ ଭୁସ୍ ଭାସ୍ କରି ପୁରା ଡେଇଁ ପଡ଼ୁଛନ୍ତି ପାଣି ଭିତରକୁ। ଡର ଲାଗୁଥିଲା ଆମକୁ, ସେମାନଙ୍କୁ କିନ୍ତୁ ଡର ନାହିଁ। ତାପରେ ଏଇଠି ଆମର ପୂଜା ସରିଛି। ପିଲାମାନେ ପୁରା ଖୁସିରେ ଖୁସିରେ ଗାଧଉଛନ୍ତି, ପୁରା ମନ ଇଚ୍ଛା ପାଣିରେ ଡୁବକି ମାରିକି। ପାଣି ପୁରା ଏତେ ପରିଷ୍କାର ପାଣି, ପୁରା ବହୁତ ମାତ୍ରାରେ ପାଣି ଅଛି ଯେ ଡର ଲାଗୁଛି ଦେଖିବା ପାଇଁ। ତାପରେ ଆମେ ଏଇଠି ପୂଜା ସରିଯାଇଛି, ମାଆଙ୍କୁ ଟିକେ ଦେଖିପାରୁଥିବେ। ତାପରେ ପୂଜା ଆମର ଶେଷ। ତାପରେ ଏବେ ଆମେ ଆମର ଅଛନ୍ତି ଗୋଟେ ବାଟରେ ଗୋଟେ ମଙ୍ଗଳା ଠାକୁର ବୋଲି, ଆମେ ସେଇଠିକି ଯିବୁ। ସେଇଠି ବି ଟିକେ ମାଆଙ୍କ ପାଖରେ ଟିକେ ପୂଜା ଆରାଧନା ହେବ, ଆଉ ସେଇଠି ଯିବୁ। ତାପରେ ଏଇଠି ଫାଷ୍ଟ ଆମେ କ'ଣ କଥା ହେଉଛି, ଆପଣ ଟିକେ ଶୁଣି ସାରନ୍ତୁ।
ଦେଖିପାରୁଥିବେ, ଇଏ ମାନେ ଛତା ଧରିକି ଆସିଛନ୍ତି, ମାନେ ଗଜା ହେଇଯିବେ। ଆଉ ଇଏ ଆମର ତ ପୁରା ବିୟୁଟି କୁଇନ୍। ଆଉ ଇଏ ଗୋଟେ ପୁରା ଫ୍ୟାନ୍ସି ଷ୍ଟାଇଲ ତାର। ରାଖୀ, କଣ କେମିତି ଲାଗିଲା ଟିକେ କୁହ ଆଜିର ମଜାଟା? ମସ୍ତ ଲାଗେ। କଣ କଣ ଲାଗିଛି ଟିକେ କୁହ, କେମିତି? ସବୁ କିଛି ଲାଗିଛି। ତତି କହିଲା ମୁଁ କହିବିନି କିଛି। ହଉ, ଠିକ ଅଛି, ଚାଲନ୍ତୁ ଯିବା ଏବେ। ଏଇଠି ତ ପୂଜା ସରିଗଲା, ଆଉ ସେଠିକି କଣ ପୂଜା ହଉଛି ଆଉ।
ଏଇଠି ଦେଖିପାରୁଥିବେ, ଏଇଠି ଆମେ ଠାକୁରଙ୍କ ପାଖରେ ପୂଜା କରୁଛୁ। ମାଆଙ୍କର ଆମର ଅଛି ଏଇଠି, ମାଆଙ୍କର ଗଛ ଗୋଟେ ଅଛି, ସେଇଠି ଆମେ ପୂଜା କରୁ। ଆଉ ଆସିଲା ପରେ, ପୋଖରୀରୁ ବାଲୁଙ୍କା ଦେଇକି ଆସିଲା ପରେ ଏଇଠି ବି ମାଆଙ୍କ ପାଖରେ ପୂଜା ହୁଏ। ତାପରେ ଦେଖିପାରୁଥିବେ, ଏଇଠି ଆମର ମାଆଙ୍କ ପାଖରେ ସବୁ ସଜାସଜି ହେଇକି ମାଆଙ୍କୁ ଧୂପ ଆଉ ଅର୍ଘ୍ୟ ଦିଆହେଉଥିଲା, ପୂଜା ହେଉଛି। ଆକ୍ଚୁଆଲି ସେଠି ଘଣ୍ଟ ଫଣ୍ଟ ବାଜୁଥିଲା ନା କ'ଣ, ଅରିଜିନାଲ୍ ଭଏସ୍ କାହିଁ ଠିକ୍ସେ ଆସିନି ଭିଡ଼ିଓଟେ।
କାରଣ ଆମ ଲିଟିଲ୍ ଭିଡ଼ିଓଟା କରିଥିଲା, ଭଲସେ ସୁଟ୍ କରିନି, ତ ସେଥିପାଇଁ ମୋତେ ଭଏସ୍ରେ ଡବ୍ କରିବାକୁ ପଡ଼ିଲା, ଓନ୍ ଭଏସ୍ ଦେବାକୁ ପଡ଼ିଲା। ଆଉ ଏଇଠି ଏମିତି ଆମର ପୂଜା ହେଉଛି। ଆପଣଙ୍କୁ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ ପୂଜାଟି ଆମର କେମିତି ହେଇଛି। ଛୋଟ ଛୋଟ ପିଲାମାନେ ଖୁସିରେ କରୁଛନ୍ତି, ତାଙ୍କୁ ମୁଁ ବି ଟିକେ ହେଲ୍ପ କରୁଛି। ମୁଁ ବି ଓଷା କରେ। ଏଇଠି ଦେଖିପାରୁଥିବେ, ଭୋଗ ଏମିତି ବଢ଼ା ହେଇଥିଲା। ମୁଁ ବସିକି ଝୁଣା ଦେଉଛି। ପୁରା ଏତେ ଧୂଆଁ ହେଉଥିଲା ଯେ ମାନେ ଝୁଣାର ଧୂଆଁଟା ଏତେ ହେଉଥିଲା, ମୁଁ ଅନେଇ ବି ପାରୁନଥିଲି। ଆଉ ଏଇଠି ପୂଜା ହେଇବା ସରିଗଲା ଆମର। ପୁରା ପଣା ହେଇଥିଲା, ପୁରା ବାଲ୍ଟିରେ, ଗୋଟେ ଛୋଟ ବାଲ୍ଟିରେ ପୁରା ଫୁଲ୍ ପଣା ହେଇଥିଲା ସେଠି ମାଆଙ୍କୁ ଦେବା ପାଇଁ। ତାପରେ ଏଇଠି ସମସ୍ତେ ଅଛନ୍ତି, ଏମିତି ଦୁଃଖେ ସୁଖେ ଆମର ଚାଲିଛି ପୂଜାଟେ। ଆଉ ଏଇ ଭିଡ଼ିଓଟା ଆକ୍ଚୁଆଲି ବହୁତ ବଡ଼ ହେଇଯାଉଛି, ସେଥିପାଇଁ ମୁଁ ଅଳ୍ପ କିଛି ଭିଡ଼ିଓ କରିକି ଆଉ ଅଧା ମାନେ ରହିଛି। ମୁଁ ଆପଣଙ୍କୁ ନେକ୍ସଟ ପାର୍ଟ ଆଉ ଗୋଟେ ପକେଇବି ଆର, ଆଉ ଗୋଟେ ରାତିର ପୂଜା। ଏଗୁଡ଼ା ତ ସବୁ ଦିନବେଳା ପୂଜା ହେଇଯାଇଥିଲା, ରାତିର ଗୋଟେ ପୂଜା ପକେଇବି। ଏଇଠି ମାଆଙ୍କୁ ଭୋଗ ପ୍ରସାଦ ବଢ଼ା ହେଉଥିଲା, ମୁଁ ଏଠି ପୂଜା କରୁଛି। ଆଉ ଯେହେତୁ ମୁଁ ବଡ଼, ଏଠି ମୁଁ ସମସ୍ତଙ୍କର ଟିକେ ପୂଜା କରେ। ଆଉ ଏଇଟା ତ ଆପଣଙ୍କର ଫାଷ୍ଟ ପାର୍ଟ, ସେକେଣ୍ଡ ପାର୍ଟଟା ବି ନିଶ୍ଚୟ ଦେଖିବେ। କେମିତି କ'ଣ ଲାଗୁଛି ଆପଣ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଦେଖିପାରୁଥିବେ, ଏଠି ପୂଜା ଆମର ପୁରା ସରିଛି। ଏଠି ପୂଜା ସରୁ ସରୁକା ଏଇଠି ପୂଜା ସରିଲା ପରେ ଆମେ ଯାଇଛୁ ଚଉରା ମୂଳରେ ପୂଜା କରିବା ପାଇଁ, ଭୋଗ ଦେବା ପାଇଁ। ଆଉ ଚଉରା ମୂଳରେ ସେଇଠି ପୂଜାଟା ଆମର ଦିଆହେଲା। ଚଉରା ମୂଳରେ ପୂଜା ବି ହେବ। ଚଉରା ମୂଳ ପୂଜା ସରିଲା ପରେ ଆମର ଏଇନା ଦିନବେଳାର ପୂଜା ଶେଷ। ୟା ପରେ ଆହୁରି ମସ୍ତ ମସ୍ତ ଭିଡ଼ିଓ ଅଛି, କେମିତି ଆମେ ସମସ୍ତେ ମିଶିକି ଖାଇଛୁ, କ'ଣ କରୁଛୁ, ଆଉ ରାତିର ପୂଜା ବି ଅଛି। ଭିଡ଼ିଓଟା ଆପଣ ସେକେଣ୍ଡ ପାର୍ଟରେ ନିଶ୍ଚୟ ଦେଖିବାକୁ ଜମା ବି ଭୁଲିବେନି। ଏଇଠି ଦେଖିବେ, ଆମ ଲଡ଼ୁକୁ ଆମେ ମୁଣ୍ଡିଆ ମାରିବା ପାଇଁ ସେଇଠି ଶୁଆଇ ଦେଇଛୁ।